କଂଗ୍ରେସକୁ ଝଟକା। ଲଢ଼େଇ ପୂର୍ବରୁ ଦଳ ଛାଡୁଛନ୍ତି ଯୁବ ଚେହେରା। ଅଂଶୁମାନ, ନିହାର, ଅଧିରାଜ ବି ଦଳ ଛାଡ଼ିଛନ୍ତି। ସୁର କହିଲେ, ଦଳ ଛାଡ଼ିବା ପାଇଁ ଚର୍ଚ୍ଚା ହେଉଥିବା ନେତାଙ୍କୁ ଆମେ ବୁଝାଇବୁ। ଭୁବନେଶ୍ୱରରୁ ଦିଲ୍ଲୀ 24 ପାଇଁ ଜୋରଦାର କସରତ କରୁଛି ରାଜ୍ୟ କଂଗ୍ରେସ। 24 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସ ଆଗାମୀ ନିର୍ବାଚନରେ ଉଭୟ ବିଧାନସଭା ଓ ଲୋକସଭାରେ ଭଲ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି। ପିସିସି ସଭାପତି 9ରୁ 90 ଅଭିଯାନ ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ଯୁବ ଚେହେରାମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। କଂଗ୍ରେସରେ ନିଜ ଭବିଷ୍ୟତ ନ ଦେଖି ଜଣକ ପରେ ଜଣେ ଚର୍ଚ୍ଚିତ ଯୁବ ଚେହେରା ହାତ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଅଂଶୁମାନ ମହାନ୍ତି, ନିହାର ମହାନନ୍ଦ, ରଜତ ଚୌଧୁରୀ ଓ ଅଧିରାଜ ପାଣିଗ୍ରାହୀ ହାତ ଛାଡ଼ିଛନ୍ତି। ନିର୍ବାଚନ ପୂର୍ବରୁ ଦଳର ଯୁବ ଚେହେରା ଦଳ ଛାଡ଼ିବା ଓ ବହୁ ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ଥିବାରୁ ଦଳର ବରିଷ୍ଠ ନେତା ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ନେତାଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିବୁ। ତାଙ୍କ ସହ ସ୍ୱର ମିଳାଇଛନ୍ତି ଦଳର ଅନ୍ୟ ବରିଷ୍ଠ ନେତା।
ଆମେ ବହୁତ ଚେଷ୍ଟା କରିଛୁ, ମୁଁ ବି ଚେଷ୍ଟା କରିଛି। ଏ ପାଣିଗ୍ରାହୀ ସହିତ ବହୁତ ଥର କଥାବାର୍ତ୍ତା ହେଇଛି, ବା ଅଂଶୁମାନ ସହିତ କଥା ହେଇଛି। ସେ ଗୋଟେ ନଳିନ ପୁଅ, ନିଜ କ୍ୟାରିୟର ଚଏସ୍ କରିବା ପାଇଁ ଜମ୍ପ କରି ପଳାଉଛନ୍ତି। ତମେ ଦଳ ଛାଡ଼ି ଯାଅନି, ଏଇଟା ଗୋଟେ ଜାତୀୟ ଦଳ, ଜୟ ଯବାନ ଜୟ କିଷାନ, ଏ ଦଳକୁ ଛାଡ଼ନି, ବୁଝାଉଛୁ ଆମେ କରିକି ତାଙ୍କୁ ରଖିବାର ବ୍ୟବସ୍ଥା କରୁଛୁ। ଭଲ ହେବ ରହିଲେ, କିନ୍ତୁ ଗଲେ ତାଙ୍କର ଡ୍ୟାମେଜ୍ ହେଇଯିବ। ଲୋକ ଛାଡ଼ିକି ଯିବେନି, ଯେ ଭଲ ଲିଡର ଛାଡ଼ିବେନି। ଏଇ ଚାରିଜଣ ପାଇଁ ଆମେ ଚେଷ୍ଟା କରୁଛୁ, ନ ଯିବା ପାଇଁ ବୁଝାଉଛୁ, ଦେଖାଯାଉ କ'ଣ ହେଉଛି।
ନିର୍ବାଚନ ସମୟରେ ଏମିତି ଘଟଣା ଘଟେ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ନିଜର ଭବିଷ୍ୟତ ପାଇଁ ବର୍ତ୍ତମାନ ଚିନ୍ତା କଲେଣି। ଦଳୀୟ ଆଦର୍ଶକୁ ଯେଉଁମାନେ ଗ୍ରହଣ କରିଥିଲେ, ମୁଁ ଭାବୁଛି ସେମାନେ ଯେତେବେଳେ ଛାଡ଼ୁଛନ୍ତି ସେତେବେଳେ ଦଳ ଆଦର୍ଶକୁ ଆଗେ ବିଚାରକୁ ନେବା କଥା ଥିଲା।
2019 ନିର୍ବାଚନ ପରେ କଂଗ୍ରେସର ଭୋଟ ହାର ଲଗାତାର କମିବା ସହ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେଉଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବି ଦଳର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହାସହ ଦଳରେ ଚୌକି ପାଇଁ ଗୋଷ୍ଠୀ ବିବାଦ ତୁଟିବାର ନାଁ ନେଉନାହିଁ। ଯୁବ ନେତାମାନେ ଦଳରେ ନିଜ ଭବିଷ୍ୟତ ଦେଖିପାରୁନଥିବାରୁ ଦଳ ଛାଡୁଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ରାଜନୈତିକ ବ୍ୟକ୍ତିମାନେ ସବୁବେଳେ ଚାହାନ୍ତି ଯେ କେଉଁଠି ଆପଣଙ୍କର ସିଧାସଳଖ ଉପର ପାହାଚକୁ ଚଢ଼ି ହେବ। ତ ଏଠି ଯଦି ଉପର ପାହାଚକୁ ଚଢ଼ିବାର ସୁଯୋଗ ନାହିଁ, ଆପଣଙ୍କର ନେକ୍ସଟ ଷ୍ଟେପ୍ଟା ନାହିଁ, ଦଳରୁ ଯଦି ନେତା ଛାଡ଼ିକି ଯାଉଛନ୍ତି, ସିଧା କହିବେ ସେ ଦଳର ନେତାମାନେ ଭବିଷ୍ୟତ ଦେଖୁନାହାନ୍ତି। ଛାଡ଼ିକି ଯିବାର ପ୍ରକ୍ରିୟା ଆରମ୍ଭ ହେବ ଯଦି କଂଗ୍ରେସ ନେତୃତ୍ୱ, ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ନ କରିପାରନ୍ତି ଯେ ଏ ଦଳରେ ଭବିଷ୍ୟତ ଅଛି ବୋଲି।
ଆଗକୁ 2024 ମହାସମର। ହେଲେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କଂଗ୍ରେସର ଯୁଦ୍ଧ ମଇଦାନରୁ ଜଣକ ପରେ ଜଣେ ସୈନିକ ପଳାୟନ କରୁଛନ୍ତି, ଯାହା ସଂଗଠନ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।